ହେ ଗାଇସ୍, ଜୟ ଜଗନ୍ନାଥ। ଗାଇସ୍, ଆଜି ମୋର ଥିଲା କମ୍ପାନୀ ଛୁଟି, ସେଥିପାଇଁ ଆଜି ମୁଁ ରୋଷେଇ କରିବାକୁ ବାହାରିଛି। ଆଉ ଭାଇ କହିଲା ଘଣ୍ଟା ତରକାରୀ କରିବା ପାଇଁ, ସେଥିପାଇଁ ମୁଁ ପରିବା ପତ୍ର କଟାକଟି କରୁଛି, ଦେଖିପାରୁଥିବେ। ଆଉ ଚଣାକୁ ଭଲ ସିଝେଇ ରଖିଦେଇଛି ଏଠି। ତ ଗାଇସ୍, ଏବେ ଦେଖନ୍ତୁ, ଆମ ଭାଇ ପୂଜା କରିବାରେ ଲାଗିଛି। ଆଉ ଏଠି ବସି ଶିବୁ ସେ ତରଭୁଜ କାଟିବାରେ ଲାଗିଛି। ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରି କାଟୁଛି ଆଉ ରିଲ୍ସ ଦେଖୁଛି। ଆଉ କିଛି ସମୟ ପରେ ମୁଁ ଆସିଲି ଘଣ୍ଟା ତରକାରୀ ପାଇଁ ଭଲ ପରିବା କାଟିବାକୁ। ଆଉ ପରିବା କାଟିବା ସମୟରେ ସେ ପୁରା ତରଭୁଜକୁ ଗୁଣ୍ଡ ଗୁଣ୍ଡ କରି କାଟି ଆଣି ଦେଇଦେଲା। ଆଉ ସବୁ ଯାକ ପରିବା ମୁଁ ଟକ୍ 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 କଚ କଚ କରି କାଟିଦେଲି। ଏବେ ପରିବା ପତ୍ର କଟାକଟି କରି ସେଥିରେ ହଳଦୀ ଗୁଣ୍ଡ ପକାଇ ସେ ଭଲରେ ପାଣିରେ ରଖିଦେଲି। ତାପରେ ଗଲା ଆମେ ସେ କଟା ହେଇଥିବା ତରଭୁଜ ଖାଇବା ପାଇଁ। ଦେଖିପାରୁଥିବେ, ଇଏ ମୋ ଭାଇ ଆଉ ମୁଁ। ବହୁତ ମିଠା ଥିଲା। କିଛି ସମୟ ପରେ ମୋର ଜଣେ ଭାଇ ଆଣି ଦେଇଥିଲା ଜାମ, ଦେଖିପାରୁଥିବେ। ଆଉ ଗାଧୋଇ ପାଧୋଇ ଖାଇକି ଶୋଇଥିଲି। ଆଉ ଉଠି ଦେଖିଲା ବେଳକୁ ଦେଖିପାରୁଥିବେ, ସନ୍ଧ୍ୟା ହେଇଥିଲା। ଘଣ୍ଟା ବେଳକୁ ଶୋଇଥିଲି, ଉଠିଲା ବେଳକୁ 5ଟା 6ଟା ହେଇଥିଲା। ବହୁତ ସନ୍ଧ୍ୟା ହେଇଥିଲା। ମାନେ ନା ରୋଷେଇ କରିବାରେ ଲାଗି ଯାଇଥିଲେ। ଦେଖିପାରୁଥିବେ, ଇଏ ହେଉଛି ଆମ ରୁମମେଟ୍ ଭଗବାନ। ତଳେ ପରିବା ଦେଖିଲା ବେଳକୁ ପରିବା କିଛି ନଥିଲା, ଖାଲି ଝଟା ଟିକେ ଥିଲା। ଆଉ ଝଟା ଟିକେ, ଆଳୁ ଟିକେ ଭଜା କରିଦେଲି। ତ ଏବେ ସବୁ ଯାକ ପରିବା ପତ୍ର କଟାକଟି କରି ତାହିଁରେ ହଳଦୀ ଗୁଣ୍ଡ ପକାଇ ଡାଲି।